ଡେମୋ। ଯେଉଁଭଳି ଭାବରେ ଗେଷ୍ଟ ହାଉସ୍ରେ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ହୋଇଥିବା ଚର୍ଚ୍ଚା ଭିତରକୁ ଆସିଛି, କେମିତି ତାଙ୍କର ମୃତ୍ୟୁ ହୋଇଥିଲା ଇଏ ବଡ଼ ପ୍ରଶ୍ନ। ତାକୁ ଖୋଜିବା ପାଇଁ ପୋଲିସ ତଦନ୍ତକୁ ଆଗଉଛି ଏବଂ ତାରି ଭିତରେ ଯେଉଁ ସୂଚନା ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ ଡେମୋ ଦେଖାଉଛି ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ରାକେଶକୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍କୁ ଆଣି ଖୋଳତାଡ଼ କରୁଛି ପୋଲିସ। 26 ତାରିଖ ରାତିରେ କ'ଣ ହେଇଥିଲା, ଝରାଫୁଲଙ୍କ ମୃତ୍ୟୁ ହୋଇଥିଲା କିଭଳି, ଗେଷ୍ଟ ହାଉସ୍ରେ କେତେବେଳେ ଆସି ସେମାନେ ପହଞ୍ଚିଥିଲେ, କେତେବେଳେ ଝରାଫୁଲଙ୍କ ଦେହ ଖରାପ ଲାଗିଥିଲା, ଝରାଫୁଲଙ୍କୁ ହସ୍ପିଟାଲ କାହିଁକି ରାକେଶ ନେଇନଥିଲା, ଗେଷ୍ଟ ହାଉସ୍ରେ ହିଁ ଝରାଫୁଲଙ୍କ ମୃତ୍ୟୁ ହୋଇଥିଲା କି ନାହିଁ, ଏମିତି ଅନେକ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି ତାର ଉତ୍ତର ପୋଲିସ ଖୋଜୁଛି। ସେଥିପାଇଁ ଯେଉଁ ଡେମୋ, ଯେଉଁ ଓୟୋ ଗେଷ୍ଟ ହାଉସ୍ କୁହାଯାଉଛି, ଯେଉଁଠି ଝରାଫୁଲ ଏବଂ ରାକେଶ ଏକାଠି ରହିଥିଲେ 26 ରାତିରେ, ସେଠି ତାକୁ ଡେମୋ ଦେଖାଇବା ପାଇଁ ରାକେଶକୁ ଅଣାଯାଇଛି। ଦ୍ୱିତୀୟ ଦିନ ରିମାଣ୍ଡରେ ଅଭିଯୁକ୍ତ ବୟଫ୍ରେଣ୍ଡ ରାକେଶକୁ ତେଣେ ମାରାଥନ ଜେରା ବି କରାଯାଇଛି। ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୁଆଖିଆ ଥାନାରେ ବି ସ୍ୱତନ୍ତ୍ର ଟିମ୍ ତାକୁ ପଚରାଉଚରା କରିଥିଲା। ରାକେଶ ଉପସ୍ଥିତିରେ ହୋଟେଲର 3 କର୍ମଚାରୀଙ୍କୁ ବି ପୋଲିସ ପଚରାଉଚରା କରିଛି। ସେପଟେ ରାକେଶର ବନ୍ଧୁ ଶେଖରକୁ ବି ଖୋଜୁଛି ପୋଲିସ। ଝରାଫୁଲଙ୍କ ମୋବାଇଲ ଓ ମୃତଦେହ ଫିଙ୍ଗିବାରେ ବ୍ୟବହୃତ ଯେଉଁ ଗାଡ଼ି ସ୍କୁଟରଟି ବ୍ୟବହାର କରାଯାଇଥିଲା ତାର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ଯେଉଁଭଳି ଭାବରେ ଯେଉଁ ଖଣ୍ଡଗିରି ଓୟୋ ଗେଷ୍ଟ ହାଉସ୍କୁ ରାକେଶକୁ ଅଣାଯାଇଛି, ସେଠୁ କ'ଣ ଅଧିକ ତଥ୍ୟ ମିଳିପାରେ ଏବଂ କିଭଳି ଭାବରେ ତଦନ୍ତ ଆଗଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି, ଆମ ସହିତ ମଧ୍ୟ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି ଯେ କ'ଣ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥାଏ, ଯେଉଁ ଡେମୋ କଥା କୁହାଯାଉଛି, ଯେଉଁ ଗେଷ୍ଟ ହାଉସ୍ରେ ଏମାନେ ରହିଥିଲେ ରାକେଶ ସ୍ୱାଇଁ ଏବଂ ଝରାଫୁଲ 26 ତାରିଖ ରାତିରେ, ସେଠି କ'ଣ ବର୍ତ୍ତମାନ ଚିତ୍ର ରହିଛି, ଯେଉଁ ଡେମୋ କଥା କୁହାଯାଉଛି ସେଥିରୁ କ'ଣ ହାସଲ କରିପାରେ ପୋଲିସ?
ଦେଖନ୍ତୁ, 26 ତାରିଖ ରାତିରେ କ'ଣ ଘଟିଥିଲା, ଅର୍ଥାତ୍ ଶିବସାଇ ଗେଷ୍ଟ ହାଉସରେ କ'ଣ ହୋଇଥିଲା ତାର ମୁଖସାକ୍ଷୀ ହେଉଛି ଗେଷ୍ଟ ହାଉସ। ତେଣୁ ଅଭିଯୁକ୍ତ ରାକେଶକୁ ଏବେ ଯାଜପୁର ପୋଲିସ ସମ୍ପୃକ୍ତ ଗେଷ୍ଟ ହାଉସକୁ ଆଣିଛି ଏବଂ ସେଠାରେ ମଧ୍ୟ ତାର ଡେମୋ ଦେଖାଯାଉଛି। ଅର୍ଥାତ୍ 26 ତାରିଖ ଦିନ ସେମାନେ ଗେଷ୍ଟ ହାଉସରେ କେତେବେଳେ ଆସିଥିଲେ ଏବଂ ଗେଷ୍ଟ ହାଉସରେ କ'ଣ ଘଟିଥିଲା ଏବଂ ଝରାଫୁଲଙ୍କର କିଭଳି ମୃତ୍ୟୁ ଘଟିଲା ତାର ପର୍ଦ୍ଦାଫାଶ କରିବା ପାଇଁ ଯାଜପୁର ପୋଲିସ ଅଭିଯୁକ୍ତ ରାକେଶକୁ ଆଣି ସମ୍ପୃକ୍ତ ଗେଷ୍ଟ ହାଉସରେ ପହଞ୍ଚାଇଛି ଏବଂ ଭିତରେ ମଧ୍ୟ ଯୋଉ ରହିଛି 201 ନମ୍ବର ରୁମ୍, ଯୋଉଠି ଝରାଫୁଲ ଏବଂ ରାକେଶ ରାତିରେ ରହିଥିଲେ, ରାତି କଟାଇଥିଲେ। ତେଣୁ ସେ ରାତିରେ ଏମିତି କଣ ଘଟିଥିଲା ଯୋଉଥିପାଇଁ ଝରାଫୁଲଙ୍କର ମୃତ୍ୟୁ ଘଟିଛି, ତେଣୁ ତାହା ଉପରେ ପର୍ଦ୍ଦାଫାଶ କରିବା ପାଇଁ ଯାଜପୁର ପୋଲିସ ଅଭିଯୁକ୍ତ ରାକେଶକୁ ଆଣି ଅଳ୍ପ ସମୟ ପୂର୍ବରୁ ଧରମବିହାରରେ ଅଛି ଶିବସାଇ ଗେଷ୍ଟ ହାଉସ, ସେ ଗେଷ୍ଟ ହାଉସରେ ପହଞ୍ଚିଛି ଏବଂ ତାର ଡେମୋ ମଧ୍ୟ ଦେଖାଯାଉଛି। ଏହାରି ମଧ୍ୟରେ ପୋଲିସ ପାଖରେ ସବୁଠୁ ବଡ ପ୍ରମାଣ ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯେହେତୁ ପୋଲିସ ତନାଘନା କରୁଛି, ପୋଷ୍ଟମର୍ଟମ ରିପୋର୍ଟରେ ଯାହା କିଛି ଉଲ୍ଲେଖ ରହିଛି ସେ ଆଧାରରେ ପୋଲିସ ତାର ପ୍ରମାଣ ଖୋଜୁଛି ଏବଂ ଅଭିଯୁକ୍ତକୁ ସେଇ ସ୍ଥାନକୁ ସବୁ ନେଉଛି। ବିଶେଷ କରି କହିବା ଭୁବନେଶ୍ୱରରେ ପ୍ରଥମତଃ ଶିବସାଇ ଗେଷ୍ଟ ହାଉସରେ ଏବେ ଡେମୋ ହେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯୋଉ ରେଷ୍ଟୁରାଣ୍ଟରେ ଖାଇଥିଲେ, ବିଶେଷ କରି ପୋଖରୀପୁଟ ଅଞ୍ଚଳରେ, ସେ ରେଷ୍ଟୁରାଣ୍ଟ ମଧ୍ୟ ଅଭିଯୁକ୍ତକୁ ନିଆଯିବ, ସେଠି ମଧ୍ୟ ଅଭିଯୁକ୍ତ ତାର ଡେମୋ ଦେଖେଇବ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ସିସିଟିଭି ଥିଲା ଯୋଉଥିରେ ଝରାଫୁଲ ବାନ୍ତି କରିଥିଲା, ତେବେ ସେ ଯୋଉ ସ୍ଥାନରେ ବାନ୍ତି କରିଥିଲା, କାହିଁକି ବାନ୍ତି କରିଥିଲା, ଯୋଉ କୁହାହଉଛି ଫୁଡ ପଏଜନିଂ ବୋଲି ତାର ଦେହ ଅସୁସ୍ଥ ଥିଲା, ତେବେ କଣ ଖାଇଥିଲେ ଯୋଉଥିପାଇଁ ତାର ଫୁଡ ପଏଜନିଂ ହୋଇଛି ତାହାର ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ଯାଜପୁର ପୋଲିସ ଏବେ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଅଭିଯୁକ୍ତର ଡେମୋ କରୁଛି।
ଓକେ ଦୀପକ, ଏଠି କଥା ଆସୁଛି ଯେ ଯୋଉ ଯୋଉ ତଥ୍ୟ ଗୁଡ଼ିକ ପୋଲିସ ହାତରେ ଲାଗିଛି ତାରି ଆଧାରରେ, ଯେମିତି ଆପଣ କହିଲେ ପୋଷ୍ଟମର୍ଟମ ରିପୋର୍ଟ, ଆମେ ଆଲୋଚନା କରୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ ବା ସେ ବାବଦରେ କାହିଁକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହିଁ, କାହିଁକି ନୀରବ ରହିଛି, ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରୁଛି। ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ଏବଂ ଯେମିତି ଆପଣ କହୁଛନ୍ତି ଯେ ନିଶ୍ଚୟ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ତଦନ୍ତକୁ ଆଗେଇ ନେଉଥିବ ପୋଲିସ, ତାରି ଭିତରେ ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଥିଲି, ଯୋଉ ଯୋଉ ତଥ୍ୟ ଗୁଡ଼ିକ ପୋଲିସ ହାତରେ ଲାଗିଛି, ଯଦି ଧରିନେବା ଯେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ରହିଛି ଏବଂ ଦ୍ୱିତୀୟ କଥା ଯେମିତି ଯୋଉ ଜିନିଷ ଗୁଡ଼ିକ ରହିଛି, ଯେମିତି ହୋଟେଲ ସମ୍ପର୍କରେ ସୂଚନା ରହିଛି, କେମିତି ସେମାନେ ଯାଇଥିଲେ ସେ ସମ୍ପର୍କିତ ସିସିଟିଭି ଫୁଟେଜରୁ ମଧ୍ୟ ତଥ୍ୟ ମିଳିଛି, କୋଉଠି ଝରାଫୁଲଙ୍କୁ ଫୋପାଡ଼ି ଦିଆଯାଇଥିଲା ସେ ସମ୍ପର୍କିତ ସୂଚନା ମଧ୍ୟ ରହିଥିଲା। ତେଣୁ ସେ ବାବଦରେ ତଦନ୍ତ ଗୋଟିଏ ଗୋଟିଏ ଯେତେବେଳେ ଆଗକୁ ବଢୁଛି, ବର୍ତ୍ତମାନ ହୋଟେଲ ଉପରେ ଫୋକସ୍ କରାଯାଇଛି ଏବଂ ସେଥିପାଇଁ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଆଜି କୁଆଖିଆ ଥାନାରେ ପଚରାଉଚରା କରାଯାଇଛି। ଅଭିନେଶ୍ୱର, ଏ ସମ୍ପର୍କରେ କ'ଣ ସୂଚନା ରହିଛି ଯେ କିଭଳି ଭାବରେ ଆଜି ମାନେ ପଚରାଉଚରା କରାଯାଇଥିଲା ଯେଉଁ ହୋଟେଲ କର୍ମଚାରୀଙ୍କୁ ଏବଂ ସେମାନଙ୍କଠାରୁ କ'ଣ ସୂତ୍ର ମିଳିଛି, କ'ଣ ସୂଚନା ମିଳିଛି, ଯେଉଁ ଆଧାରରେ ବର୍ତ୍ତମାନ ଯେତେବେଳେ ଡେମୋଟି କରାଯାଉଛି ସେଠୁ ତଦନ୍ତ ଆଗେଇ ପାରିବ?
ହଁ, ଦେଖନ୍ତୁ ମୃଣାଳ, ଆମେ ଯେଉଁଭଳି ଭାବରେ ଲଗାତାର ଭାବରେ ଏହି ଘଟଣା ଉପରେ ନଜର ରଖିଛେ ଏବଂ ସୂଚନା ଦେଇ ଆସୁଛେ, ଆଜି ଯେଉଁଭଳି ଭାବରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କର ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ତାଙ୍କୁ ଯେଉଁଭଳି ଭାବରେ ଏଠି ଯାଜପୁର ପୋଲିସ ଆଜି ଭୁବନେଶ୍ୱର ନେଇଛି, ପ୍ରଥମ କରି ହେଲା ଆଜି ସକାଳୁ ହିଁ ତାକୁ ପ୍ରଥମେ ଯେଉଁ ରହିଛି ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ହିଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାର ସାମାନ୍ୟ ବାନ୍ତି ହୋଇଥିବା ଯୋଗୁଁ ତାକୁ ପ୍ରଥମେ ନିଆଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ସେଠାରେ ତାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଆମକୁ ସୂଚନା ଦିଆଗଲା ଯେ ସେମାନେ ତାଙ୍କୁ ସିଧାସଳଖ ଏସପି ଅଫିସକୁ ନିଆଯିବ, ଯୋଉଠିକି
ମାନେ ତାଙ୍କୁ କିଏ ନେଇଥିଲା? ଝରାଫୁଲଙ୍କୁ ଯୋଉ ବାନ୍ତି ହେବା କଥା ଆପଣ କହୁଛନ୍ତି, ତାଙ୍କୁ କିଏ ନେଇଥିଲା?
ନା, ନିହାତି ଭାବରେ ରାକେଶ ଆଜି ଯେତେବେଳେ ପଚରା ଉଚରା ପରେ, କାଲି ମାରାଥନ ଜେରା ପରେ ରାକେଶକୁ ଆଜି ପ୍ରଥମେ ସକାଳେ ଯେତେବେଳେ ନିଆଯାଇଥିଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେଠାରେ ତାର ଯାହା ଆମ ପାଖରେ ଯାହା ସୂଚନା ଅଛି, ବାନ୍ତି ହେବାରୁ ତାକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ସିଧାସଳଖ ଗୋଟେ ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା, ଯୋଉଠାରେ କି ଯାଜପୁର ଏସପି ଯିଏ ରହିଛନ୍ତି ରାହୁଲ ପିଆର ତାଙ୍କୁ ପଚରା ଉଚରା କରିଥିଲେ ଏବଂ ତାପରେ ତାଙ୍କୁ ସେଠାରୁ ସିଧାସଳଖ ଭୁବନେଶ୍ୱର ନିଆଯାଇଥିଲା। କିନ୍ତୁ ଆ ଭିତରେ ଗୋଟେ ତଥ୍ୟ ଆସୁଛି ଯେ ଗତକାଲି ସନ୍ଧ୍ୟାରେ ହିଁ ଯୋଉ ରହିଛି ଗେଷ୍ଟ ହାଉସ, ଧର୍ମବିହାରର ଗେଷ୍ଟ ହାଉସର 3 ଜଣ କର୍ମଚାରୀ, ଯିଏ 2 ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ ମଧ୍ୟ କୁଆଖିଆ ଥାନାକୁ ସେମାନଙ୍କୁ ଡକାଯାଇଥିଲା ଏବଂ ସେଠାରେ ତାଙ୍କୁ 2 ଘଣ୍ଟା କାଳ ଜେରା କରାଯାଇଥିଲା। କଣ ସେଦିନ ରାତିରେ ଯୋଉ ରହିଥିଲା ଘଟଣା ଏବଂ ରାକେଶ ଏବଂ ଝରାଫୁଲ ଯୋଉ ରାତିରେ ରହିଥିଲେ, ଇଏ କର୍ମଚାରୀ ଯୋଉ 3 ଜଣଙ୍କୁ ପଚରା ଉଚରା କରାଯାଇଛି, ସେଦିନ ରାକେଶଙ୍କ ସହିତ ଝରାଫୁଲଙ୍କ ସହିତ ଆଉ କିଏ ଥିଲେ କି ନାହିଁ ଏବଂ ସେମାନେ କଣ ଖାଇଥିଲେ ଏବଂ ସେଦିନ ରାତିରେ କଣ ଘଟିଥିଲା, ନିହାତି ଭାବରେ ଏଇ ଯୋଉ 3 ଜଣଙ୍କୁ ଯୋଉ 2 ଘଣ୍ଟା କାଳ କୁଆଖିଆ ପୋଲିସ ପଚରା ଉଚରା କରିଛି, ନିହାତି ଭାବରେ ଅଧିକ କିଛି ତଥ୍ୟ ହାସଲ କରିଥିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଯେତେବେଳେ ସକାଳୁ ତାକୁ ନିହାତି ଯାଜପୁର ଏସପି ଯେତେବେଳେ ରାହୁଲ ପିଆର ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନକୁ ନେଇ ପଚରା ଉଚରା କରିବା ପରେ ଭୁବନେଶ୍ୱର ନେଇଛନ୍ତି, ନିହାତି ଭାବରେ ଅଧିକ ତଥ୍ୟ ହାସଲ ହେଇଥିବ। କିନ୍ତୁ ଆମେ ଯେତେବେଳେ ସିଧାସଳଖ ଏସପିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ଆମକୁ କୌଣସି ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଯାଇ କେବଳ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ସମସ୍ତ ଘଟଣା ପଦାକୁ ଆସିବ ବୋଲି କେବଳ ଏତିକି ସୂଚନା ଦେଇଥିଲେ। ମୃଣାଳ,
ମାନେ ତା ଅର୍ଥ ଦୀପକ, ଯେଉଁଭଳି ଭାବରେ ଆମେ ଦେଖୁଛେ ମାମଲା ଦିନକୁ ଦିନ ବେଶୀ ରହସ୍ୟାବୃତ ହେଉଛି। ଯେମିତି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ଯେ ବୋଧହୁଏ ସିସିଟିଭି ଫୁଟେଜ ଏବଂ ଯେଉଁ ପ୍ରକାରର ଚିତ୍ର ବା ଯେଉଁ ପ୍ରକାର ସୂଚନା ପୋଲିସ ହାତରେ ଲାଗିଲା ଭଳି ପ୍ରତୀୟମାନ ହେଉଥିଲା, ନିଶ୍ଚୟ ସେଇ ମାମଲାଟି ବର୍ତ୍ତମାନ ବେଶୀ ରହସ୍ୟାବୃତ ହେଉଛି, ଯେଉଁଥିପାଇଁ ତଦନ୍ତକୁ ଯଦିଓ ଯେଉଁ ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଯେଉଁଭଳି ଭାବରେ ଡେମୋ କଥା କୁହାଯାଉଛି, ଯେମିତି ଅବିନେଶ୍ୱର କହୁଥିଲେ ଯେ ଯେଉଁ ଆଧାରରେ ମାନେ ପଚରାଉଚରା କରାଯାଇଛି, ନିଶ୍ଚୟ ଏଠି ଯେଉଁ ହୋଟେଲରେ ଯେଉଁ ଡେମୋ କରାଯାଉଛି ନିଶ୍ଚୟ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିବ ଏବଂ ଝରାଫୁଲଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିପାରିବ। ଦୀପକ।
ହଁ, ନିହାତି ଭାବରେ ଯେତେବେଳେ ପୋଲିସ ଅଭିଯୁକ୍ତକୁ ଆଣି ସମ୍ପୃକ୍ତ ଗେଷ୍ଟ ହାଉସ ଅର୍ଥାତ୍ ଶିବସାଇ ଗେଷ୍ଟ ହାଉସ ଆସିଛି, ତ ପୋଲିସ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯୋଉ ତଥ୍ୟ ପାଇଛି, ସେ ଆଧାରରେ ପୋଲିସ ତନାଘନା କରୁଛି। ପ୍ରଥମତଃ ଆପଣ ଜାଣିଥିବେ, ଗତ 3 ଦିନ ତଳେ ସାଇଣ୍ଟିଫିକ ଟିମ୍ ଆସିଥିଲା। ସାଇଣ୍ଟିଫିକ ଟିମ୍ ମଧ୍ୟ ଅନେକ ସାମ୍ପୁଲ କଲେକ୍ସନ କରିଥିଲା। ସାମ୍ପୁଲ ମଧ୍ୟ ପରୀକ୍ଷା କରାଯାଇଛି। ତା ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ହିଁ ପୋଲିସ ପାଇଁ ସବୁଠୁ ବଡ ପ୍ରମାଣ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ ଯେ ଝରଣାଙ୍କ ସରି ଝରାଫୁଲଙ୍କର କିଭଳି ମୃତ୍ୟୁ ହୋଇଛି। ତେଣୁ ତାଙ୍କ ମୃତ୍ୟୁ ଉପରେ ପର୍ଦ୍ଦା ହଟାଇବା ପାଇଁ ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅଧିକ ଗୁରୁତ୍ୱ ଦେଉଛି। ଏଇଥିପାଇଁ ଯଦିଓ ଅଭିଯୁକ୍ତ ରାକେଶ କହୁଛି କି ଫୁଡ ପଏଜନିଂ ପାଇଁ ତାଙ୍କର ମୃତ୍ୟୁ ହେଇଛି, ସେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ ରହିଛି, ଡାକ୍ତର କଣ କହିଛନ୍ତି, କାହିଁକି ଝରାଫୁଲର ମୃତ୍ୟୁ ହେଇଛି, ମୃତ୍ୟୁ ପଛର ପ୍ରକୃତ କାରଣ କଣ ହୋଇଥାଇପାରେ, ସେ ଦିଗରୁ ପୋଲିସ ତନାଘନା କରୁଛି। ହୁଏତ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ପାଇଁ ଅଭିଯୁକ୍ତକୁ ଆଣିକି ଡେମୋ ଦେଖାଉଛି। ତ ସବୁଠୁ ବଡ କଥା ହେଉଛି ଯେ ସମ୍ପୃକ୍ତ ଗେଷ୍ଟ ହାଉସ ଶିବସାଇ ଗେଷ୍ଟ ହାଉସରେ 26 ତାରିଖ ରାତିରେ ଏମିତି କଣ ଘଟିଲା ଯୋଉଥିପାଇଁ ଝରାଫୁଲଙ୍କର ମୃତ୍ୟୁ ଘଟିଲା। ତେବେ ରାତିରେ ସେମାନଙ୍କ ମଧ୍ୟରେ କଣ ହୋଇଥିଲା, ଯଦିଓ ଆମେ ଦର୍ଶକମାନଙ୍କୁ ବାରମ୍ବାର ଦେଖାଉଛେ 26 ତାରିଖ ଦ୍ୱିପହରେ ସେମାନେ ବିରିୟାନୀ ଖାଇଥିଲେ, ରାତିରେ ସେମାନେ କଣ ଖାଇଥିଲେ ତାହା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ହୁଏତ ରାତିରେ ମଧ୍ୟ ସେମାନେ ଏ ଗେଷ୍ଟ ହାଉସରେ ଖାଇଥାଇ ପାରନ୍ତି କିମ୍ବା କିଛି ଡ୍ରିଙ୍କସ କରିଥାଇ ପାରନ୍ତି, ସେ ଦିଗ ନେଇ ପୋଲିସ ତନାଘନା କରୁଛି। ତେଣୁ ପୋଲିସ ହାତରେ ଯେହେତୁ ଏବେ ପୋଷ୍ଟମର୍ଟମ ରିପୋର୍ଟ ଅଛି, ସେ ରିପୋର୍ଟ ଆଧାରରେ ପୋଲିସ ତନାଘନା କରୁଛି। ଏବେ ଯେହେତୁ ଗେଷ୍ଟ ହାଉସକୁ ଆସିଛି, ଗେଷ୍ଟ ହାଉସରେ ପୋଲିସ ତାର ଡେମୋ ଦେଖାଉଛି 26 ତାରିଖ ଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ସେମାନେ।
ତ ଦୀପକ, ବର୍ତ୍ତମାନ ଲେଟେଷ୍ଟ ସୂଚନା କ'ଣ ରହିଛି ଯେ କିଭଳି ଭାବରେ ଯେଉଁ ପୋଲିସର ତଦନ୍ତ ଆଗଉଛି, କ'ଣ କରାଯାଉଛି?
ଦେଖନ୍ତୁ, ଏବେ ଯଦି ଆମେ କହିବା ଯେ ପୋଲିସ ଅଭିଯୁକ୍ତକୁ ନେଇ ଶିବସାଇ ଗେଷ୍ଟ ହାଉସରେ ଅଛି ଏବଂ 201 ନମ୍ବର ରୁମରେ ତାଙ୍କୁ ରଖାଯାଇଛି। ଭିତରେ 26 ତାରିଖ ରାତିରେ କଣ ହେଇଥିଲା ତାର ଡେମୋ ଦେଖାଯାଉଛି ଏବଂ ଅଭିଯୁକ୍ତ ଯେତେବେଳେ ଡେମୋ ଦେଖାଉଛି ସେସବୁର ଭିଡିଓ ରେକର୍ଡିଂ କରୁଛି ପୋଲିସ, କାହିଁକିନା ଯେତେବେଳେ କୋର୍ଟରେ ଅଧିକ ପ୍ରମାଣ ପାଇଁ ଏସବୁ ଦରକାର ପଡିବ। ତେଣୁ ଶିବସାଇ ଗେଷ୍ଟ ହାଉସ ଭିତରେ ହିଁ ପୋଲିସ ଅଛି। ଯାଜପୁର ପୋଲିସ ଏବଂ କମିଶନର ପୋଲିସ ମିଳିତ ସହଯୋଗରେ ତନାଘନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଭିତରେ କଣ ଘଟୁଛି କିମ୍ବା ଭିତରେ କଣ କଣ ସବୁ ପୋଲିସକୁ ପ୍ରମାଣ ପାଇ ମିଳିଛି।
ତାହା ଏବେ କହିବା ସମ୍ଭବ ହେବ ନାହିଁ।
ତେଣୁ ନିଶ୍ଚୟ ଅପେକ୍ଷା କରାଯାଉଛି ଯେ ତଥ୍ୟ କେମିତି ହାସଲ କରାଯାଇପାରିବ ଏବଂ ଯେଉଁ ପ୍ରକାରର ତଦନ୍ତକୁ ଆଗକୁ ବଢ଼ାଯାଉଛି, ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକୃତରେ କ'ଣ ରହିଛି। ଯେମିତି ଅବିନେଶ୍ୱର ଆପଣ ସୂଚନା ଦେଉଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ବା ତଦନ୍ତରେ ଅଗ୍ରଗତି ବାବଦରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହିଁ। ଅର୍ଥାତ୍ ଏକଥା କୁହାଯିବ କି ଯେ ମାମଲା ନିଶ୍ଚୟ ବେଶୀ ରହସ୍ୟ ଭିତରେ ରହିଛି, ଯେଉଁଥିପାଇଁ ତଦନ୍ତ ପ୍ରକ୍ରିୟା ମଧ୍ୟ ଯଦିଓ ଆଗଉଛି, ଆଗେଇଲା ଭଳି ପ୍ରତୀୟମାନ ହେଉଛି, କିନ୍ତୁ ଲମ୍ବା ସମୟ ଲାଗୁଛି ଏବଂ ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ଅନ୍ୱେଷଣ କରୁଛି। ଅବିନେଶ୍ୱର।
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଘଟଣାକୁ ଆ ଭିତରେ 7 ଦିନ ବିତି ସାରିଛି ଏବଂ ଯେହେତୁ ଆମେ ପୋଲିସଙ୍କ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ବା ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ହାସଲ କରିବାକୁ ଚାହୁଁଛୁ, ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। କେବଳ ଏତିକି କୁହାଯାଉଛି ଯେ ତଦନ୍ତ ଆଗଉଛି ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ। ଆଜି କାଲି ଯଦି ଆମେ କଥା କହିବା, ଯେତେବେଳେ ମାରାଥନ ଜେରା କରାଯାଇଥିଲା ରାକେଶକୁ କୁଆଖିଆ ଥାନାରେ ଏବଂ ଯେତେବେଳେ ସେ କ୍ରାଇମ୍ ସ୍ପଟକୁ ଚିହ୍ନଟ କରିଥିଲା, ଯେତେବେଳେ ପୋଲିସ ତାକୁ ସେଇ ଜାଗାକୁ ନେଇଥିଲା ମୂଳାପାଳ ଛକ ନିକଟରେ, ଯୋଉଠିକି ଝରାଫୁଲକୁ ସେ ଫିଙ୍ଗି ତାର ସହଯୋଗୀ ଶେଖର ଏବଂ ରାକେଶ ଉଭୟ ଫେରାର ହେଇଯାଇଥିଲେ, ସେଇ ଘଟଣାସ୍ଥଳରେ ହିଁ କିଛି ମାତ୍ର ଦୂରରେ ପୋଲିସ ତଦନ୍ତ ଏବଂ ଛାନଭିନ ଆରମ୍ଭ କରିଥିଲା। ସେଠାରେ ଆମେ ଜାଣିବାକୁ ଚାହିଁଥିଲୁ ଯେ କଣ ପୋଲିସ ସେଠି କଣ ଶେଖର ଯୋଉ ଦେଇଛି ରାକେଶ ସୁରାଗ, କଣ ଏଠି ପୋଲିସ ତଦନ୍ତ କଲା। ଦେଖିଲା ବେଳକୁ ସେଠୁ ତାପରେ ଆମେ ଖବର ପାଇଲୁ ଯେ ଝରାଫୁଲଙ୍କ ମୋବାଇଲ ହିଁ ସେଠାରେ ସେ ଫିଙ୍ଗିଥିବା ସୂଚନା ଦେଇଥିଲା, କିନ୍ତୁ ସେଠାରେ ତଦନ୍ତ କରିବା ପରେ କୌଣସି ମୋବାଇଲ ସାମଗ୍ରୀ ମିଳିନଥିଲା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାକେଶ ଯୋଉ ପୋଲିସ ଆଗରେ ବୟାନ ଦେଇଛି ଗିରଫ ହେବା ପୂର୍ବରୁ ଏବଂ ଜେରା ପରେ, ତା ଦ୍ୱାରା ତା ସେଇ ଯୋଉ ବୟାନରେ କେତେ ସତ ରହିଛି ଏବଂ ସେଦିନ ରାତିର ଯୋଉ ଘଟଣା ସେଠାରେ ଘଟିଛି ଏବଂ ସେଠାରେ ଏଇ ଯୋଉ ସିନ୍ କ୍ରାଇମ ସିନ୍ ରିକ୍ରିଏଟ୍ କରିବା ଦ୍ୱାରା ତାର ବୟାନ ଏବଂ ସେଟାକୁ ନେଇ ଡେମୋ କରିବା ପରେ ହିଁ ତାର ସ୍ପଷ୍ଟ ହେବ ସେ କେତେ ସତ କହୁଛି ବା କେତେ ମିଛ କହୁଛି।
ଓକେ ଦୀପକ, ଏଠି କଥା ଆସୁଛି ଯେ ଯେମିତି ଦେଖିଛେ ବିଗତ ଦିନମାନଙ୍କରେ ଆମେ ଯେ ଯେକୌଣସି ଘଟଣାରେ, ଯେକୌଣସି ମାମଲାରେ ତଦନ୍ତ କରାଯାଇଛି, ସେଠି ତୁରନ୍ତ, ଯେହେତୁ ଇଏ ଗୋଟିଏ ବର୍ତ୍ତମାନ ଯେଉଁ ପ୍ରକାର ଚର୍ଚ୍ଚିତ ପ୍ରସଙ୍ଗ ହେଲାଣି, ଚର୍ଚ୍ଚିତ ମାମଲା ହେଲାଣି, ଗୋଟେ ହାଇ ପ୍ରୋଫାଇଲ ମର୍ଡର ମଧ୍ୟ ହେଇପାରେ, ଏ କଥା କୁହାଯାଇପାରେ। କାରଣ ୟା ପଛରେ କ'ଣ ରହିଛି ଯେହେତୁ ରହସ୍ୟ ରହୁଛି ଏବଂ ଧୀରେ ଧୀରେ ଇଏ ମାମଲାଟି ବେଶୀ ରହସ୍ୟାବୃତ ହେବାକୁ ଯାଉଛି। ଯେହେତୁ ତଦନ୍ତ ଆଗକୁ ବଢ଼ୁଛି, କିନ୍ତୁ ତଥ୍ୟ କ'ଣ ଲାଗୁଛି ପୋଲିସ ହାତରେ କେହି ଜାଣିପାରୁନାହାନ୍ତି। ଲୋକ ଯେମିତି ପ୍ରଶ୍ନ କରୁଛନ୍ତି, ଆମେ ଯେଉଁ ଗଣମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରଶ୍ନଗୁଡ଼ିକ ଦେଖୁଛେ, ଯେଉଁ ପ୍ରଶ୍ନଗୁଡ଼ିକ ସାଧାରଣ ଜନତାଙ୍କ ମନରେ ଉଦ୍ରେକ ହେଉଛି, ତାର ଉତ୍ତର ବୋଧହୁଏ ସେମାନେ ବିଲକୁଲ ହିଁ ପାଇପାରୁନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେ ତଦନ୍ତରେ କ'ଣ ଅଗ୍ରଗତି ହେଲା ସେ ବାବଦରେ ସ୍ପଷ୍ଟ ସୂଚନା ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଦିଆଯାଇଥାଏ, କିନ୍ତୁ ଏ କ୍ଷେତ୍ରରେ ନା ପୋଷ୍ଟମର୍ଟମ ରିପୋର୍ଟ ପ୍ରକୃତରେ ପୋଲିସ କିଭଳି ଭାବରେ ପାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ତଦନ୍ତ କେମିତି ଆଗକୁ ବଢ଼ୁଛି, ଯେଉଁ କଥାଟି ଯେଉଁ ଶେଖରଙ୍କ କଥା କୁହାଯାଉଛି ସିଏ କେଉଁଠି, ସେ ବାବଦରେ କୌଣସି ସୁରାକ ପୋଲିସ ପାଇଲାଣି ନା ନାହିଁ, ଏବଂ ଅନ୍ୟ ଯେଉଁ ଦିଗ ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ସ୍କୁଟି କେଉଁଠି, ମୋବାଇଲ କେଉଁଠି, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ସେ ସମ୍ପର୍କରେ ପ୍ରକୃତରେ ପୋଲିସ କିଛି ତଦନ୍ତରେ ହାସଲ କରିଛି ନା ନାହିଁ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନାହିଁ। ୟାକୁ ନେଇ ନିଶ୍ଚୟ ଗୋଟେ ମାନେ ଲୋକଙ୍କ ମନରେ ପ୍ରଶ୍ନବାଣ ସୃଷ୍ଟି ହୋଇପାରେ ଯେ କାହିଁକି ପୋଲିସ ଏ ସମ୍ପର୍କରେ ସୂଚନା ଦେଉନାହିଁ, କିଛି କଥାକୁ ଲୁଚଉଛି କି ଦୀପକ? ତେଣୁ ନିଶ୍ଚୟ ଏ କଥାଟି ଅବିନେଶ୍ୱର ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଏଇ ପ୍ରସଙ୍ଗଟି ବର୍ତ୍ତମାନ ମାନେ ଗୋଟେ ମହାଦ୍ରୁମ ହୋଇ ଛିଡ଼ା ହେଲା ଭଳି ପ୍ରତୀୟମାନ ଏଇଥିପାଇଁ ହେଉଛି, ମାମଲା ଯେତେ ଆଗକୁ ବଢ଼ୁଛି ତଦନ୍ତ ହେଲା ଭଳି ଲାଗୁଛି, କିନ୍ତୁ ତଦନ୍ତରୁ କ'ଣ ବାହାରୁଛି, ଯେମିତି ଆପଣ କହୁଥିଲେ ଏସ୍ପିଙ୍କୁ ପଚାରିଲେ କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ସ୍ୱାଭାବିକ ଭାବରେ ଗଣମାଧ୍ୟମ ହିସାବରେ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ପ୍ରଶ୍ନ ପଚାରିବେ ଏବଂ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆଶା କରିବେ। ସ୍ୱାଭାବିକ ଭାବରେ ସାଧାରଣ ଲୋକ ମଧ୍ୟ ଆଶା କରନ୍ତି ପୋଲିସ ଠାରୁ, ଯେହେତୁ ତଦନ୍ତ ଆଗକୁ ବଢ଼ୁଛି ଏବଂ ଇଏ ଗୋଟିଏ ମାମଲା ଅନେକ ରହସ୍ୟ ଭିତରକୁ ଟାଣି ହେଲାଣି, ତେଣୁ କ'ଣ ପ୍ରକୃତରେ ପୋଲିସ ତଦନ୍ତ କରୁଛି, ଅନ୍ଧାରରେ ବାଡ଼ି ବୁଲାଉଛି ନା ଯେଉଁ କଥାଟି ଆପଣ କହୁଥିଲେ ଯେ ଯେହେତୁ ରାକେଶ ମିଛ କହୁଥାଇପାରେ ତାର ତଥ୍ୟ ଆଧାରରେ ବା ସିଏ ଯେଉଁ ବୟାନ ଦେଉଛି ସେଇ ଆଧାରରେ ତଦନ୍ତ କରୁଛି, ଆଉ ଯଦି ସେ ପ୍ରକାର ତଦନ୍ତ ପୋଲିସ କରୁଥାଏ ନିହାତି ବିଭ୍ରାନ୍ତିକର ଦିଗକୁ ବି ଯାଇପାରେ। ତେଣୁ ପ୍ରକୃତରେ କ'ଣ ତଦନ୍ତରୁ ବାହାରିଛି ନିଷ୍କର୍ଷ ସେ ସମ୍ପର୍କରେ ସୂଚନା ଦିଆଯିବାର ଆବଶ୍ୟକତା ନାହିଁ କି ଅବିନେଶ୍ୱର?
ହଁ, ନିଶ୍ଚିତ ମୃଣାଳ, ଯେତେବେଳେ ଦିନକୁ ଦିନ ଏ ଘଟଣା ଯେତିକି ଗଡୁଛି ତାର ଘଟଣା ରହସ୍ୟ ମଧ୍ୟ ବଢୁଛି। ଯେମିତି ବୁଢ଼ିଆଣୀ ଜାଲରେ ଛନ୍ଦି ହେଲା ଭଳି ଏ ଘଟଣା ମଧ୍ୟ ଦିନକୁ ଦିନ ଅଧିକ ଜଟିଳ ହେଉଛି। ସାଧାରଣ ମନରେ ପ୍ରଶ୍ନ ଏବଂ ସାଧାରଣ ଯିଏ ରହିଛନ୍ତି ଯେ ଦର୍ଶକ ସେମାନେ ତାଙ୍କ ମନ ମଧ୍ୟରେ ବି ପ୍ରଶ୍ନ ରହୁଛି, କ'ଣ ଏ ଘଟଣାରେ ରହିଛି, ବାସ୍ତବିକ ସେଦିନ କ'ଣ ଘଟିଥିଲା ଏବଂ ଯୋଉ ଯଦି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଯଦି ସେମାନେ ସେଥିରେ ଗୋଟେ ରାତି ବିତାଇଥିଲେ, ତାହେଲେ ଝରା ଫୁଲଙ୍କୁ ଏଭଳି ଅବସ୍ଥାରେ ଆଣି ଭୁବନେଶ୍ୱରରୁ ଯାଜପୁର ପାଖାପାଖି 90 କିଲୋମିଟର ଦୂରରେ ଆଣି ତାଙ୍କୁ ଏଭଳି ଭାବରେ ଫିଙ୍ଗି ଦେଇ ଫେରାର ହେଇଯିବା ନିହାତି ଭାବରେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସେ ଯୋଉ ରହିଛି ଶେଖର, ଯିଏ ଘଟଣାର ସହଯୋଗୀ, ବର୍ତ୍ତମାନ ତାର ସେ କୋଉଠି? ଏବଂ ପୁଲିସ ଯୋଉ କହୁଛି ଯେ ଆମେ ସ୍ୱତନ୍ତ୍ର ସ୍କ୍ୱାଡ କରି ଗୋଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛୁ, କିନ୍ତୁ ବର୍ତ୍ତମାନ ଶେଖରର ପତ୍ତା ମିଳୁନାହିଁ। ଏବଂ ଯୋଉ ଘଟଣାରେ ଯେ ବ୍ୟବହାର କରାଯାଇଥିବା ସ୍କୁଟି ଏବଂ ଝରାଫୁଲଙ୍କର ମୋବାଇଲ ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ହସ୍ତଗତ ହୋଇପାରି ନାହିଁ। ଏବଂ ଖାଲି ତଦନ୍ତ ଆଗକୁ ବଢୁଛି ଏବଂ ତଦନ୍ତରେ ବାଧା ଉପୁଜିବା ଲାଗି କୌଣସି ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଯିଏ ରହିଛନ୍ତି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଏଡ଼େଇ ଯାଉଛନ୍ତି ଏବଂ କୌଣସି ସିଧାସଳଖ ସ୍ପଷ୍ଟ ସୂଚନା ରଖୁନାହାନ୍ତି।
କିଛି କାରଣ ଜଣାପଡୁଛି କି ଅବିନେଶ୍ୱର, କିଛି କାରଣ ଜଣାପଡୁଛି କି କାହିଁକି ମାମଲା ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, କ'ଣ ତଦନ୍ତ କରାଯାଉଛି?
ସେ ସମ୍ପର୍କରେ ତ ଆମେ ଜାଣିବାକୁ ଚେଷ୍ଟା କରୁଛେ। ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ ଏବଂ ଯାଜପୁର ଏସପି, ତାଙ୍କ ସହିତ ଆମେ ଲଗାତାର ଭାବରେ ଯୋଗାଯୋଗରେ ରହିଛେ, କିନ୍ତୁ ତାଙ୍କର ଗୋଟିଏ ସେଇ ଗୋଟିଏ କଥା କହି ରହିଛି ଯେ ତଦନ୍ତ ଆଗଉଛି ଏବଂ ଯୋଉ ଜେରା ବେଳେ ରାକେଶ ଜେରା ବେଳେ କ'ଣ କହିଛି, କ'ଣ ତାର ବୟାନ ରହିଛି, ତାକୁ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସମ୍ପର୍କରେ କୌଣସି ଉତ୍ତର ମିଳୁନାହିଁ। ଏବଂ କେବଳ ଗୋଟିଏ କଥା ରହୁଛି ଯେ ତଦନ୍ତ ଚାଲିଛି ଏବଂ ଏ ଘଟଣାର ସମସ୍ତ ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।
ଏବଂ ଅବିନେଶ୍ୱର, ଯେମିତି ଆପଣ କହୁଥିଲେ ଯେ ଅଜ୍ଞାତ ସ୍ଥାନରେ ରାକେଶକୁ ପଚରାଉଚରା ବି କରାଯାଇଥିଲା, କ'ଣ ସେ ଅଜ୍ଞାତ ସ୍ଥାନ ପ୍ରକୃତରେ, ତାର ଆବଶ୍ୟକତା କିଭଳି ଭାବେ ରହିଥିଲା, ଏଠି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ହଁ, ଦେଖନ୍ତୁ ମୃଣାଳ, ଯେତେବେଳେ କୁଆଖିଆ ଥାନା ପରିସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ରହୁଛି ଏବଂ ସେଠି ଯେତେବେଳେ ଗତକାଲି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେତେବେଳେ କୌଣସି ପ୍ରତିକ୍ରିୟା ସେ ତାଙ୍କୁ ଦେଇନଥିଲେ ଏବଂ ଯେ ତଦନ୍ତକାରୀ ଅଧିକାରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯେତେବେଳେ ସେ ସେଠାରେ ଡେମୋ କରିବାକୁ ନେଇଥିଲେ ମଧ୍ୟ ସେଠାରୁ ଗାଡ଼ିରୁ ମଧ୍ୟ ଅଭିଯୁକ୍ତ ଯିଏ ରହିଛି ଗାଡ଼ିରୁ ମଧ୍ୟ ଓହ୍ଲାଇ ନଥିଲା, କେବଳ ଗାଡ଼ି ଭିତରେ ହିଁ ରାକେଶ ଥିଲା ଏବଂ ରାକେଶକୁ ଘଟଣାସ୍ଥଳରୁ ନେଇକି ପୁଣି ଅନୁଧ୍ୟାନ କରି ଫେରିଥିଲା।
ଦୀପକ, ଏଠି ଯୋଉ କଥାଟି କୁହାଯାଉଛି, ଦୀପକ ସାମଲ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଆଣୁଛୁ ଯେ ଯେହେତୁ ଅନେକ କଥା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ବୋଲି କହୁଛି, କିନ୍ତୁ ପ୍ରକୃତରେ ପୋଲିସ ହାତରେ କ'ଣ ଲାଗିଛି ଏବଂ ଯେଉଁ କଥାଟି ଯେଉଁ ବୟାନ ଆଧାରରେ, ରାକେଶର ବୟାନ ଆଧାରରେ ଯେଉଁ ତଦନ୍ତ ଆଗେଇବା କଥା କୁହାଯାଉଛି ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଛି ବୋଲି କୁହାଯାଉଛି, ପ୍ରକୃତରେ କିଭଳି ଭାବରେ ସେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି କେହି ଜାଣନ୍ତି ନାହିଁ, ପୋଲିସ ନିଜେ ଜାଣିଥିବ, ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ତେଣୁ ଆମେ ଆପାତତଃ ଏହା ଭାବିବା ଯେ ରାକେଶର ବୟାନ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ରାକେଶର ସମ୍ଭାବନା ମଧ୍ୟ ରହିଛି ସେ ଅନେକ କଥା ମିଛରେ ବି କହୁଥାଇପାରେ ଏବଂ ସେ ପ୍ରକାରର ଆପାତତଃ ପ୍ରମାଣ ମଧ୍ୟ ସେଭଳି ଭାବରେ ମିଳୁଛି ଯାହା ଅବିନେଶ୍ୱର କହୁଥିଲେ। ବର୍ତ୍ତମାନ ପୋଲିସ ହାତରେ କ'ଣ ଲାଗିଛି, କ'ଣ ତଦନ୍ତ କରାଯାଉଛି, କିଭଳି ତଦନ୍ତ ଆଗକୁ ବଢ଼ାଉଛି, ସିଧାସଳଖ ଆପଣ କ'ଣ ସୂଚନା ଦେଇପାରିବେ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଅଭିଯୁକ୍ତ ରାକେଶକୁ ନେଇ ଯାଜପୁର ପୋଲିସ ସମ୍ପୃକ୍ତ ଗେଷ୍ଟ ହାଉସ୍ ଶିବସାଇ ଗେଷ୍ଟ ହାଉସ୍କୁ ଆସିଥିଲା ଏବଂ ଏଠାରେ ପ୍ରାୟ 20 ମିନିଟ୍ ଧରି ତନାଘନା କରିଥିଲା। ବିଶେଷ କରି ପୋଲିସ ପାଖରେ ଯେଉଁ ତଥ୍ୟ ମିଳିଛି ବା ଯେଉଁ ତଥ୍ୟ ଲାଗିଛି, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ପୋଲିସ ତନାଘନା କରୁଛି। ସମ୍ପୃକ୍ତ ଗେଷ୍ଟ ହାଉସ୍କୁ ମଧ୍ୟ ସେ ଆଧାରରେ ଅଭିଯୁକ୍ତ ରାକେଶକୁ ନେଇ ଆସିଥିଲା ଏବଂ ଏଠାରେ ମଧ୍ୟ ଡେମୋ ଦେଖାଇଥିଲା ଅଭିଯୁକ୍ତ ରାକେଶ। ବିଶେଷ କରି 26 ତାରିଖ ରାତିରେ କ'ଣ ଘଟିଥିଲା ଏବଂ ସେମାନଙ୍କ ମଧ୍ୟରେ ରାତିରେ କ'ଣ ହେଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ମୃତ୍ୟୁ ପଛର କାରଣ କ'ଣ ହେଇଥାଇପାରେ, ସେ ଦିଗ ନେଇ ମଧ୍ୟ ପୋଲିସ ଯେହେତୁ ଛାନଭିନ କରୁଛି। ତେଣୁ ଅଭିଯୁକ୍ତକୁ ଯେତେବେଳେ ଏଇ ଗେଷ୍ଟ ହାଉସ୍କୁ ଆଣିଥିଲା ପୋଲିସ, ବିଶେଷ କରି 20 ମିନିଟ୍ ଧରି 201 ନମ୍ବର ରୁମ୍ରେ ଛାନଭିନ କରିଥିଲା ଏବଂ ଯେଉଁ ସିସିଟିଭି ଜବତ ହୋଇଛି ସେ ସିସିଟିଭି ଆଧାରରେ ମଧ୍ୟ ପୋଲିସ ତନାଘନା କରିଥିଲା। ଏହାରି ମଧ୍ୟରେ ଯେହେତୁ ଅଭିଯୁକ୍ତକୁ 20 ମିନିଟ୍ର ଡେମୋ ଦେଖିବା ପରେ ଅଭିଯୁକ୍ତ ନେଇ ପୁଣି ଥରେ ଯାଜପୁର ପୋଲିସ ଯାଜପୁର ଫେରିଯାଇଛି। କିନ୍ତୁ ଯାଜପୁର ଏସ୍ଡିପିଓକୁ ଯାହା ସୂଚନା ଥିଲା, ଅନେକ କିଛି ତଥ୍ୟ ହାସଲ କରିଛି ଏଇ ଗେଷ୍ଟ ହାଉସ୍କୁ ଆସିବା ପରେ, ଅର୍ଥାତ୍ ଅଭିଯୁକ୍ତକୁ ଗେଷ୍ଟ ହାଉସ୍କୁ ଆସିବା ଆଣିବା ପରେ ପୋଲିସ ପାଖରେ ଅନେକ କିଛି ତଥ୍ୟ ପାଇଛି ପୋଲିସ, ଅନେକ କିଛି ପ୍ରମାଣ ପାଇଛି। ଏକଥା ଆମେ କହୁନୁ, ଏକଥା ନିଜେ ଯାଜପୁର ଏସ୍ଡିପିଓ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି କି ଅନେକ କିଛି ତଥ୍ୟ ପାଇଛି।
ତେଣୁ ସେଇ ତଥ୍ୟଟି କ'ଣ, କେମିତି ତଦନ୍ତ ଆଗକୁ ବଢ଼େଇଛି, ଯେଉଁ କଥାଟି ମୁଁ ଦୀପକ ପ୍ରଶ୍ନ ରଖୁଥିଲି ଯେ ବିଗତ ଦିନରେ ଆମେ ଯେତେବେଳେ ଯେକୌଣସି ଘଟଣା ଘଟିଛି ବା ମାମଲାର ତଦନ୍ତ କରାଯାଇଛି ସେ ବାବଦରେ ପ୍ରତ୍ୟେକ ସମୟରେ ସୂଚନା ଦିଆଯାଇଛି ଗଣମାଧ୍ୟମକୁ, ଯେହେତୁ ଇଏ ଗୋଟେ ଏଭଳି ଚର୍ଚ୍ଚିତ ମାମଲା ହେଲାଣି, ତେଣୁ ନିଶ୍ଚୟ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହିବା କଥା ଯେ ତୁରନ୍ତ ସୂଚନା ଦିଆଯାଉ ପ୍ରକୃତରେ କ'ଣ ଘଟଣା ଘଟୁଛି, କ'ଣ ମାମଲାରେ ଅଗ୍ରଗତି ଘଟିଛି।
ଦେଖନ୍ତୁ, ଇଏ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଆମେ ଯେହେତୁ ଲଗାତାର ଭାବରେ ଗୋଟିଏ କଥା ସାମ୍ନା କରୁଛେ, ମୃତ୍ୟୁ ପଛର କାରଣ କ'ଣ ହୋଇଥାଇପାରେ। ତେଣୁ ପୋଲିସ ଆଶା କରିଥିଲା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ହୁଏତ ତା ଉପରେ ପର୍ଦ୍ଦା ହଟିପାରିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଗତକାଲିଠାରୁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ନିଜ ପାଖରେ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଯାଜପୁର ପୋଲିସ ସ୍ପଷ୍ଟ କରିନି ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି। କେବଳ ଯାହା ଏସ୍ଡିପିଓଙ୍କ କହିବା କଥା, ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ତଥ୍ୟ ରହିଛି, ଯେଉଁ ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ପୋଲିସ ତନାଘନା କରୁଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଏଇ ଗେଷ୍ଟ ହାଉସରେ 26 ତାରିଖ ରାତିରେ ଉଭୟଙ୍କ ମଧ୍ୟରେ କିଛି କାରଣ ରହିଛି, ଯେଉଁଥିପାଇଁ ଝରାଫୁଲଙ୍କର ମୃତ୍ୟୁ ହୋଇଛି। ତେଣୁ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ କହିବ ନାହିଁ ଯେ ମୃତ୍ୟୁ ପଛର କ'ଣ କାରଣ।
ତେଣୁ ସେଠି ବଡ଼ ପ୍ରଶ୍ନ ନିଶ୍ଚୟ ଦୀପକ ରହୁଛି ଏବଂ ବାବିନେଶ୍ୱର, ଏଇ କଥାଟି କୁହାଯିବ ଯେ ଯେହେତୁ ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା, ଯଦିଓ ଅଗ୍ରଗତି ତଦନ୍ତରେ ହେଉଛି ବୋଲି କୁହାଯାଉଛି, ତଦନ୍ତ ଆଗଉଛି ଏ କଥାଟି କୁହାଯାଉଛି, କିନ୍ତୁ କିଭଳି ତଦନ୍ତ ଆଗଉଛି, କ'ଣ ତଥ୍ୟ ପୋଲିସ ହାତରେ ଲାଗିଛି, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନାହିଁ। ଅର୍ଥାତ୍ ସେ ମାମଲାଟି ଅଧିକ ରହସ୍ୟ ଭିତରକୁ ନିଶ୍ଚୟ ଟାଣି ହେଇଯାଉଛି। ଅନେକ ପ୍ରଶ୍ନ ଯେତେବେଳେ ୟା ସହିତ ଜଡ଼ିତ ହୋଇ ରହିଛି ଏବଂ ପ୍ରଶ୍ନ ବାଣ ମଧ୍ୟ ଲୋକଙ୍କ ମନରେ ଏଠି ସୃଷ୍ଟି ହେବା ସ୍ୱାଭାବିକ ଯେ କାହିଁକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତର ଅଗ୍ରଗତି ସମ୍ପର୍କରେ ସୂଚନା ଦେଉନାହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକୃତରେ କ'ଣ ରହିଛି, ଏ ବିସ୍ତୃତ ସୂଚନା ଆମେ ଖୁବ୍ ଶୀଘ୍ର ଆଶା କରିବା ଯାଜପୁର ପୋଲିସ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରେସ୍ ବ୍ରିଫିଂ ଜରିଆରେ ସୂଚନା ଦିଆଯିବ। ଏ କଥା ନିହାତି ଗୋଟେ ଆବଶ୍ୟକତା ବୋଲି ପ୍ରତୀୟମାନ ହେଉଛି। ନିହାତି ଯଦିଓ ପୋଲିସ ନିଜେ ଜାଣିଥିବ ଯେ କିଭଳି ଭାବରେ ତଦନ୍ତର ଅଗ୍ରଗତି ଘଟୁଛି ଏବଂ କେତେ ବାଟ ତଦନ୍ତରେ ସେମାନେ ଅଗ୍ରସର ହୋଇସାରିଲେଣି ଏବଂ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ମାମଲାରେ କିଛି ନିଷ୍କର୍ଷରେ ସେମାନେ ପହଞ୍ଚି ପାରିବେ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଦୀପକ ସାମଲ ଆମ ସହିତ ଆଲୋଚନା ରହିଥିବାରୁ।